ଦର୍ଶକ ବନ୍ଧୁ, ମୁଁ ଶାନ୍ତି ଓଡ଼ିଆ ଷ୍ଟୋରିକୁ ସ୍ୱାଗତ କରୁଛି। ଆଶା କରୁଛି ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା, ଯାହାର ନାଁ ହେଉଛି ପ୍ରେତାତ୍ମାର ପ୍ରତିଶୋଧ। ଗାଁ ମୁଣ୍ଡରେ ଦୁଇଟି ବରଗଛ, ଦୁଇଟି ଯାକ ଏମିତି ଛିଡ଼ା ହୋଇଛନ୍ତି ଯେମିତି ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଦୁଇଟି ଗାଁ ମଝିରେ ବରଗଛ ଦୁଇଟି ଅଛି। ବରଗଛ ଥିବା ସ୍ଥାନଟି ଭାରି ନିଚାଟିଆ ଲାଗେ। ରାତି ହେଲେ ସେ ସ୍ଥାନ ଦେଇ କେହି ଯାଆନ୍ତି ନାହିଁ। ଆର ଗାଁକୁ ଯିବାକୁ ହେଲେ ସେ ବରଗଛ ଦେଇ ଯିବାକୁ ହୁଏ। ସେ ବରଗଛ ଦୁଇଟିର ଅତୃପ୍ତ ଆତ୍ମାମାନେ ରହୁଥିବାରୁ ସନ୍ଧ୍ୟା ପରେ କେହି ସେପଟେ ଯାଆନ୍ତି ନାହିଁ। ଯେତେ ବି କାମ ଥାଉ ସକାଳେ ଯାଇ ଯୋଉ କଥା। ଦିନକର କଥା, ସେଦିନ ଥାଏ ଅମାବାସ୍ୟା। ରତନା ତା ପୁଅକୁ ନେଇକି ଆର ଗାଁକୁ ଡାକ୍ତର ଦେଖେଇବାକୁ ନେଇକି ଯାଇଥାଏ। ଡାକ୍ତର ଦେଖି ଫେରିଲା ବେଳକୁ ସନ୍ଧ୍ୟା ନଇଁ ଆସିଥାଏ। ହଠାତ୍ ଜୋରରେ ଅଦିନିଆ ବର୍ଷା ଘଡ଼ଘଡ଼ି ବିଜୁଳି ସହ ମାଡ଼ି ଆସିଲା। ବିଚରା ରତନା କ'ଣ ଆଉ କରିବ? କିଛି ସମୟ ଅପେକ୍ଷା କରି ଯିବ ବୋଲି ଭାବିଲା, କିନ୍ତୁ ବର୍ଷା ଘଣ୍ଟାଏ ହେଲା ହଉଛି ଯେ ଛାଡ଼ିବାର ନାଁ ଗନ୍ଧ ନାହିଁ। ବର୍ଷା ଛାଡ଼ିଲା ବେଳକୁ ରାତି ହୋଇଯାଇଥାଏ। ରତନା ପୁଅକୁ ଧରି ବାଇକରେ ଜଲ୍ଦି ଜଲ୍ଦି ଫେରିଲା। ବାଟରେ ସେ ବରଗଛ ପଡ଼ିବ, କିନ୍ତୁ ତାର ଆଉ ସେଥିପ୍ରତି ନିଘା ନାହିଁ। ବରଗଛ ପାଖାପାଖି ହୋଇ ଆସିଲା ବେଳକୁ ରତନାର ସବୁ କଥା ମନେ ପଡ଼ିଗଲା। କିନ୍ତୁ କରିବ ବା କ'ଣ ଆଉ ସେତେବେଳକୁ? ଫେରିକି ଯାଇପାରିବନି ମଧ୍ୟ। ବରଗଛ ଦୁଇଟିକୁ ଦେଖି ତାର ଦେହ ଗୋଟା ଝାଳ। କୁଆଡ଼େ ଗୋଟେ ବି ଲୋକ ନାହିଁ। ଚାରିଆଡ଼େ ସୁନସାନ, ଅନ୍ଧାର କିଟକିଟ। ବର୍ଷା ପାଇଁ ଲାଇନ୍ ବି ନାହିଁ। ଯାହା ଖାଲି ରତନାର ଗାଡ଼ି ଲାଇଟ୍ରେ ସେ ଡରି ଡରି ଚାଲିଥାଏ। ଝିଙ୍କାରିର ଝିଂ ଝିଂ ଶବ୍ଦରେ ସେ ସ୍ଥାନଟି ପ୍ରକମ୍ପିତ। ଦୂରରୁ ବିଲୁଆ ରଡ଼ି ରହି ରହି ଆସୁଥାଏ। ରତନାର ଆଗରୁ ବରଗଛ ବିଷୟରେ ଶୁଣିଥିବା ସବୁ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥାଏ। ହଠାତ୍ ରତନାକୁ କେହି ପଛରୁ ଡାକିଲା ଭଳି ଶୁଭିଲା। କି ଭୟଙ୍କର ସେ ଡାକ! କୁଆଡ଼େ ଯାଉଛୁ କିରେ ରତନା, ଏତେ ରାତିରେ ଏକା ଏକା? ଏ କଥା ଶୁଣି ରତନାର ଭୟ ଦ୍ୱିଗୁଣିତ ହେଇଗଲା। ମନରେ ଅଜସ୍ର ପ୍ରଶ୍ନ, ଭୟରେ ତା ଛାତି ଧଡ଼ ଧଡ଼। ସେ ଆଖି ବୁଜି ଗୋଟେ ସ୍ପିଡରେ ହନୁମାନଙ୍କ ନାଁ ନେଇ ଘରେ ପହଞ୍ଚି ଯିବ ବୋଲି ଭାବିଲା। ରାସ୍ତା ସାରା ତା ନିଜର ହୃଦକମ୍ପନ ବ୍ୟତୀତ ଆଉ କିଛି ଶୁଭୁ ନଥିଲା ତାକୁ। ପଛରେ ତା ପୁଅ କଥା ମଧ୍ୟ ତାର ଆଉ ଧ୍ୟାନ ନାହିଁ। ଏମିତି ଡରି ଡରି ଯାଇ ସେ ଘରେ ପହଞ୍ଚିଲା। ଆଉ ଗୋଟିଏ ଲମ୍ବା ନିଶ୍ୱାସ ମାରି ଗାଡ଼ିରୁ ଓହ୍ଲେଇଲା। ଆଉ ଗାଡ଼ିରୁ ଓହ୍ଲେଇ ସେ ଯାହା ଦେଖିଲା ତାର ଆଶ୍ଚର୍ଯ୍ୟର ସୀମା ରହିଲାନି। ରତନା ଗାଡ଼ିରୁ ପୁଅକୁ ଓହ୍ଲେଇବାକୁ ଗଲାବେଳକୁ ତା ପୁଅ ଗାଡ଼ିରେ ନାହିଁ। ସେଇ ଜାଗାରେ ଥୁଆ ହେଇଛି ତା ଧଳା ସାର୍ଟଟି। ସେଥିରେ କିଛି ଲେଖା ହେଇଛି। ଲାଇଟକୁ ନେଇ ପଢ଼ିଲା ସେ। ଲେଖା ଥିଲା ସେଥିରେ, ମୋର ପ୍ରତିଶୋଧ ଦରକାର। ମୁଁ କାହାକୁ ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ଶେଷ କରିଦେବି। ଏସବୁ କ'ଣ ହେଇଯାଉଛି ଦେଖି ରତନାର ସ୍ତ୍ରୀ କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଇ ପଡ଼ିଲାଣି। ତା କାନ୍ଦ ଶୁଣି କ'ଣ ହେଲା ବୋଲି ସବୁ ଗାଁ ଲୋକ ଏକାଠି ହେଇଗଲେଣି। ରତନାର ବୁଦ୍ଧି ଗୋଲ ହୋଇଗଲାଣି। ସେ ଗାଁ ଲୋକଙ୍କୁ ଗୋଟି ଗୋଟି ସବୁ କହିଲା। ଗାଁ ଲୋକ କହିଲେ, ଆରେ ଏସବୁ ସେ ବରଗଛର ପ୍ରେତାତ୍ମାର କାମ। କିନ୍ତୁ ଏସବୁ ତ ବହୁତ ପୂର୍ବରୁ ବନ୍ଦ ହେଇଯାଇଥିଲା। ପ୍ରେତାତ୍ମାକୁ ସେ ତପସ୍ୱୀ ବାବା ସେ ବରଗଛରେ ବାନ୍ଧି ଦେଇଥିଲେ, କିନ୍ତୁ ସେ ବାହାରକୁ ଆସିଲା କେମିତି? ରତନାର ସ୍ତ୍ରୀ କାନ୍ଦି କାନ୍ଦି କହିଲା, ତାହେଲେ ମୋ ପୁଅକୁ କ'ଣ ମୁଁ ଆଉ ପାଇବିନି? ଗାଁ ଲୋକ ତାକୁ ବୁଝାଇଲେ, ସ୍ତ୍ରୀ ବ୍ୟସ୍ତ ହୁଅନା, ସକାଳ ହଉ କିଛି ଗୋଟେ ବ୍ୟବସ୍ଥା କରିବା। କିନ୍ତୁ ରତନା ଆଉ ତା ସ୍ତ୍ରୀ ବୁଝିବାକୁ ନାରାଜ। ତା ସ୍ତ୍ରୀର ଚେତା ବୁଡ଼ିଗଲା। ତାକୁ ହୋସରେ ଆଣିଲା ପରେ ଗାଁ ଲୋକ ସମସ୍ତେ ମିଶି ସେଇ ବରଗଛ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ସମସ୍ତେ ଗୋଟିଏ ଗୋଟିଏ ଲାଇଟ୍ ନେଇ ମଥାରେ ବିଭୂତି ବୋଳି ହେଇ ଚାଲିଲେ ବରଗଛ ଅଭିମୁଖେ।
ସମସ୍ତଙ୍କ ମନରେ ଭୟର ଝଡ଼। ହାତ ଧରାଧରି ହୋଇ ସବୁ ଚାଲିଲେ। ବରଗଛ ଯେତେ ପାଖ ହଉଛି, ସମସ୍ତଙ୍କ ହୃଦ୍ କମ୍ପନ ବଢ଼ି ଚାଲିଥାଏ। ଶେଷରେ ସବୁ ପହଞ୍ଚିଲେ ବରଗଛ ପାଖରେ। ସେଠି ରତନାର ପୁଅ ନାମ ନେଇ ଡାକିଲେ, କିନ୍ତୁ କୁଆଡ଼େ କିଛି ସର ଶବ୍ଦ ନାହିଁ। ବିଲୁଆ ରଡ଼ିରେ କାନ ଫାଟି ପଡୁଥାଏ। ଉତ୍କଟା ପଚା ମାଂସର ଗନ୍ଧ। ଏସବୁ ଲୋକଙ୍କ ପକ୍ଷେ ସହ୍ୟ କରିବା ସମ୍ଭବ ନଥିଲା। ହଠାତ୍ ରତନା ପୁଅର କାନ୍ଦ ଶୁଭିଲା। ଚାରିଆଡ଼କୁ ଦେଖିଲେ, କୋଉଠି ବି ତା ପୁଅ ଦେଖାଯାଉନଥାଏ। ରତନା ତା ପୁଅର ନାଁ ନେଇ ଡାକ ଛାଡୁଥାଏ, ପିଣ୍ଟୁ, ପିଣ୍ଟୁ, କୋଉଠି ଅଛୁ ଧନ? ରତନା ତା ପୁଅକୁ ଡାକିଲା। ହଠାତ୍ ଏକ ବିକଟାଳ ଶବ୍ଦ ଶୁଭିଲା। ବରଗଛରେ ତିନିଟି ପିଲା ତଳକୁ ମୁଣ୍ଡ କରି ଝୁଲିଥିବାର ଦେଖିଲେ। ସେଥିମଧ୍ୟରେ ରତନାର ପୁଅ ଶିବୁ ମଧ୍ୟ ଥିଲା। ପିଲାଗୁଡ଼ା ଶୁଖିକି କଣ୍ଟା ହୋଇଯାଇଛନ୍ତି। ଜୋରରେ ପାଟିତୁଣ୍ଡ ଶୁଭିଲା। ରତନା ତା ପୁଅ ପାଖକୁ ଦୌଡ଼ି ଯାଉଥିଲା, କିନ୍ତୁ ହଠାତ୍ କରେଣ୍ଟ ଖାଇଲା କାଲି ତଳେ ଛିଟିକି ପଡ଼ିଲା, ଯେମିତି କେହି ତାକୁ ଧକ୍କା ଦେଲା। ଗାଁ ଲୋକ ଆରେ ଦୁଇଟି ପିଲା ଏଠିକି କେମିତି ଆସିଲେ ବିଚାର କରୁଥାନ୍ତି। କେହି ଜଣେ କହିଲା, ଆରେ ମଝି ପିଲାଟି ତ ଆର ସାହି ମଧୁ ମାଷ୍ଟରଙ୍କ ପୁଅ, ଆଉ ଏପଟ ପିଲାଟା ଆମ ନରେଶର ପୁଅ ବା, ଯେ ନଦୀ ବୁଡ଼ିରେ ପାଣିରେ ଭାସି ଯାଇଥିଲା, ଯେ ନଦୀ ବଢ଼ି ପାଣିରେ ଭାସି ଯାଇଥିଲା ବୋଲି କହୁଥିଲେ। ଆରେ ଏ ବି ଆସି ଏଇ ଭୂତ ପାଖରେ, କେମିତି ଏସବୁ ସମ୍ଭବ? କିଛି ସମୟ ପରେ ଆଉ ପିଲାଗୁଡ଼ାକ ଉଭାନ ହୋଇଗଲେ। ଖାଲି ବିକଟାଳ ହସ। ଗାଁ ଲୋକମାନେ ଚାଲିଗଲେ। କାଲି କିଛି ଗୋଟେ କରିବା ବୋଲି ଯୋଜନା କଲେ। ଦୂର ଏକ ଗାଁରେ ଜଣେ ତାନ୍ତ୍ରିକ ବାବା ରହୁଛନ୍ତି। ତାଙ୍କୁ ଡାକି କିଛି ଗୋଟେ ବ୍ୟବସ୍ଥା କରିବା ବୋଲି ବିଚାର ହେଲା। ତା ପରଦିନ ସକାଳୁ କିଛି ଲୋକ ଯାଇ ତାନ୍ତ୍ରିକ ବାବାକୁ ଡାକି ଆଣିଲେ। ବାବାଙ୍କୁ ତେଜମୟ ଆଖି, ଦେହରେ ନାଲି ବସ୍ତ୍ର, ଜଟ ଲମ୍ବିଛି ଅଣ୍ଟା ତଳକୁ। ହାତ ଝାଡ଼ି ଦେଲେ ବିଭୂତି ଖସି ପଡୁଥାଏ। କପାଳରେ ବିଭୂତି ବୋଳା ହେଇଛି। ବାବାଙ୍କୁ ଦେଖି ଛୋଟ ପିଲା ଡରି ମା କୋଳେ ଲୁଚି ଯାଇଥାନ୍ତି। ବାବାଙ୍କୁ ନେଇ ସବୁ ବରଗଛ ମୂଳକୁ ଚାଲିଲେ। ବାବା ବରଗଛ ମୂଳକୁ ଯିବା ମାତ୍ରେ ଧ୍ୟାନମଗ୍ନ ହୋଇଗଲେ। ଧ୍ୟାନରେ ବସି ବାବା ସବୁ କଥା ଜାଣିପାରିଲେ। ଗାଁ ଲୋକେ ପଚାରିଲେ, କ'ଣ ହେଲା ବାବା? ବାବା ଗୋଟି ଗୋଟି ସବୁ କହିଲେ। ଏଇ ବରଗଛରେ ଦୁଇଟି ପ୍ରେତାତ୍ମା ରହୁଛନ୍ତି। ଦୁଇ ସ୍ୱାମୀ ସ୍ତ୍ରୀଙ୍କର ପ୍ରେତାତ୍ମା। ବହୁ ବର୍ଷ ତଳେ ଏ ସ୍ୱାମୀ ସ୍ତ୍ରୀଙ୍କ ଉପରେ ବହୁତ ଅନ୍ୟାୟ ହେଇଛି। ଏବେ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାହାଣୀଟି କେମିତି ଲାଗିଲା।